ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ପ୍ରିୟମ୍ବଦା କ୍ଲାସେସ୍କୁ। ତ ସମସ୍ତେ ବୋଧେ, ମୋତେ ଯାହା ଲାଗୁଛି, ଆପଣମାନେ ସମସ୍ତେ ବହୁତ ମୋତେ ମିସ୍ କରୁଥିବେ। ତ ମିସ୍ କରିବାର ସମୟ ପଳେଇଲା। ଏବେ ଆମ ପାଖରେ ଗୋଟେ ନୂଆ ନୋଟିଫିକେସନ୍ ଆସିଯାଇଛି। ମୋ ଭିଡ଼ିଓ ବହୁତ ଦିନରୁ ଯାଇନାହିଁ, ତ ପିଲାମାନେ ସମସ୍ତେ ମେସେଜ୍ କରିଥିଲେ କି ତୁମ ଭିଡ଼ିଓ କେବେ ଯିବ ବୋଲିକି। ତ ଚିନ୍ତାର ବିଷୟ ସରିଲା। ଆମେ ଗୋଟେ ନୂଆ ନୋଟିଫିକେସନ୍ ଧରିକି ଆସିଛୁ, ଯେଉଁଟାକି ହେଉଛି ଆମର ଇଣ୍ଟେଲିଜେନ୍ସ ବ୍ୟୁରୋ, ଯେଉଁଟାକି ଆମର ଅଣ୍ଡରରେ ଯାଉଛି କେଉଁଟା? Ministry of Home Affairs, Government of ଇଣ୍ଡିଆର ଅଣ୍ଡରରେ ଯାଉଛି, ହେଲା। ତ ଚାଲ ସବୁ ଦେଖିବା କ'ଣ କ'ଣ ସବୁ ତାର କ୍ରାଇଟେରିଆ ରହିଛି, କ'ଣ କ'ଣ ତାର ଏଜ୍ ଏଲିଜିବିଲିଟି ଅଛି, କେତେ କେତେ ଆମକୁ ପେମେଣ୍ଟ ଦେବାକୁ ପଡ଼ିବ, କ'ଣ କ'ଣ ସବୁ ରହିଛି ତାର ପୁରା ଡିଟେଲ୍ସରେ ଆମେ କ'ଣ କରିବା, ସବୁ ଜିନିଷକୁ ଜାଣିବା, ହେଲା। ତ ଷ୍ଟାର୍ଟ କରିବା କି ପିଲେ? ଚାଲ ଷ୍ଟାର୍ଟ କରିବା, ହେଲା। ତ ଆମର ଏଇଟା ଦେଖାଯାଉଛି କ'ଣ, ସିକ୍ୟୁରିଟି ଆସିଷ୍ଟାଣ୍ଟ ସ୍ଲାସ୍ ଯେଉଁଟାକି ହେଲା କ'ଣ ମୋଟର ଟ୍ରାନ୍ସପୋର୍ଟ। ମୋଟର ଟ୍ରାନ୍ସପୋର୍ଟ ମାନେ କ'ଣ ହେଲା? ଗାଡ଼ି ଫାଡ଼ି, ଏଇଟା ସେଟା ଏକ୍ସେଟ୍ରା ଯାହା ବି ସବୁ ଜାଣିଥିବ ତୁମେ। ଆଉ ଗୋଟେ ହେଲା କ'ଣ ମଲ୍ଟି ଟାସ୍କିଂ ଷ୍ଟାଫ୍, ଯେଉଁଟାକି ଆମର କ'ଣ ଜେନେରାଲ ଏକ୍ଜାମ୍ ହେଉଛି କ'ଣ 2023ର ହେଉଛି ଏଇଟା ଗୋଟେ ଏକ୍ଜାମ୍, ହେଲା। ତ ଦେଖ କ'ଣ କ'ଣ ସବୁ ରହିଛି। ଦେଖ, ଅନଲାଇନ୍ ଆପ୍ଲିକେସନ୍ସ ଆର୍ କ'ଣ ଇନଭାଇଟେଡ୍ ଫ୍ରମ୍ ଇଣ୍ଡିଆନ୍ ନ୍ୟାସନାଲ୍। ଏଇଟା ଯେଉଁ ବି ସବୁ ଏକ୍ଜାମ୍ ହେଉଛି, ପୁରା ଟୋଟାଲ୍ ଇଣ୍ଡିଆର ଏକ୍ଜାମ୍, ମାନେ ଟୋଟାଲ୍ ଇଣ୍ଡିଆ ଲେଭେଲର ଗୋଟେ ଏକ୍ଜାମ୍ ଅଟେ। ତ ଏଇଟା ଖାଲି ଓଡ଼ିଶା ଲାଗି ନାହିଁ, ଏଇଟା ପୁରା ଟୋଟାଲ୍ ଇଣ୍ଡିଆରେ ଆମେ ତାକୁ ଏକ୍ଜାମ୍ ଦେଇପାରିବା, ହେଲା। ତ ଗୋଟେ ହେଉଛି କ'ଣ, ଏଇଟା ଆମର ହେଲା Indian national for direct recruitment to the post of security assistant slash ବା motor transport SA/MT and multitasking staff, ଯେଉଁଟାକି ହେଲା general MTS, in the following subsidiary Intelligence Bureau, Ministry of Home Affairs, Government of India, ହେଲା। ତ ଜାଣିପାରିଲ ସବୁ କ'ଣ କ'ଣ ସବୁ କଣ୍ଟେଣ୍ଟ ରହୁଛି। ତ ଆମେ ଆଗକୁ ଦେଖିବା, ହେଲା, କ'ଣ କ'ଣ ସବୁ ଅଛି। ତ ଏଟାକୁ କିରା କରିବା ଆମେ? ଏଟାକୁ ଆମେ ଚେଞ୍ଜ କରିବା, ହେଲା। ଚେଞ୍ଜ ହେଇଯାରେ, ହେଲା। ତ ଆଗକୁ ଦେଖିବା। ଦେଖ, ଏଇଟା ଆମର କ'ଣ ସବସିଡ଼ିଆରୀ ଅଫ୍ ଇଣ୍ଟେଲିଜେନ୍ସ ବ୍ୟୁରୋ, ଯେଉଁଟାକି ଆମର କ'ଣ ର୍ୟାଙ୍କ, କ'ଣ କ'ଣ ସବୁ ର୍ୟାଙ୍କ ଅଛି। ଗୋଟେ ହେଲା ଆମର କ'ଣ SA, ଯେଉଁଟା ହେଲା MT, ତୁମକୁ ଯେଉଁଟା ମୁଁ ଆଗରୁ ବତେଇଥିଲି। ଏଇଟା ହେଲା କ'ଣ ଭ୍ୟାକେନ୍ସି ୱିଥ୍ ରିଜର୍ଭେସନ୍ ବ୍ରେକଅପ୍, ହେଲା। ଆମର ଯେଉଁ କେଉଁ କେଉଁ ସବୁ ରିଜର୍ଭେସନ୍ ଅଛି, ମାନେ ଆମର UR ମାନେ କ'ଣ ଜେନେରାଲ କ୍ୟାଟେଗୋରୀରେ କେତେ କେତେ ସିଟ୍ ଅଛି, SCର କେତେ ମାନେ କେତେ ସିଟ୍ ଅଛି, STର କେତେଟା ସିଟ୍ ଅଛି, ତାର ସହିତ ହେଲା କ'ଣ EWS ମାନେ କ'ଣ ଯାହା ବି ସବୁ ମାନେ ରହିଛି ସବୁ, ଏଇସବୁ ଜିନିଷ ପୁରା ଦେଖିବା, ହେଲା। ଆଉ OBCର ଆମର କେତେ କେତେ ଅଛି, ସେଇ ସବୁ ଜିନିଷ ଦେଖିବା। ତ ହେଲା କ'ଣ ଅଗରତଲା। ଆମ ଦେଖିବାକୁ କହିଲେ ଆମର ଓଡ଼ିଶାର ରାଜଧାନୀ କିଏ ପିଲେ? ଆମ ଓଡ଼ିଶାର ରାଜଧାନୀ, ଓଡ଼ିଶାର କ୍ୟାପିଟାଲ ହେଲା ଆମର କ'ଣ ଭୁବନେଶ୍ୱର, ହେଲା। ଦେଖାଯାଉଛି ସମସ୍ତଙ୍କୁ? ଦେଖ, ଏଇଟା ହେଲା କ'ଣ? ଏଇଟା ହେଲା ଆମର ଭୁବନେଶ୍ୱର। ଓହୋ, ଚାଲବାକେ ବି ନାଇଁ ଫେନ୍। ଏଇଟା ହେଲା କ'ଣ ଭୁବନେଶ୍ୱର, ହେଲା। ତ ଭୁବନେଶ୍ୱର କ'ଣ ଆମର ଯେଉଁ SA ଆଉ MT ଅଛି, ହେଲା। SA MTର ଆମର କ'ଣଟା ରହୁଛି? SA MTର ଆମର କ'ଣ ଛଅଟା, ଜେନେରାଲ ମାନଙ୍କ ପାଇଁ କେତେଟା ପୋଷ୍ଟ ରହୁଛି? ଛଅଟା ପୋଷ୍ଟ ରହୁଛି। ତାର ସହିତ ହେଲା ଆମର OBC ପାଇଁ କେତେଟା ପୋଷ୍ଟ ରହୁଛି? ଗୋଟେ ପୋଷ୍ଟ ରହୁଛି। SC ପାଇଁ କେତେଟା ପୋଷ୍ଟ ରହୁଛି? ଆମର ସେଇ ଗୋଟେ ପୋଷ୍ଟ ରହୁଛି। କେଉଁଠି ଥିଲି ମୁଁ? ଭୁବନେଶ୍ୱର। ଏଇଟା ଗୋଟେ ସିଟ୍ ରହୁଛି। ତାର ସହିତ ହେଲା କ'ଣ SC ପାଇଁ ବି ଆମର କେତେଟା ସିଟ୍ ରହୁଛି? ଗୋଟେ ସିଟ୍ ରହୁଛି। ଆଉ ଟୋଟାଲ୍ ଆମର କେତେଟା ସିଟ୍ ଅଛି ଆମର ଓଡ଼ିଶାରେ? ଟୋଟାଲ୍ ନଅଟା ସିଟ୍ ଅଛି, ହେଲା। ତ ଏଇଟା ସମସ୍ତେ ଧ୍ୟାନ ଦେବେ ଟିକେ, କେତେଟା ସିଟ୍ ଆମର ନଅଟା ସିଟ୍ ରହୁଛି, ହେଲା। ତ ଜାଣିପାରିଲ ତ? ସେଇ ଅନୁସାରେ ପିଲାମାନେ ଡରାଡରି କିଛି କରିବ ନାହିଁ। ଧୀରେ ଧୀରେ ଚାଲିଥାଉ, ଧୀରେ ଧୀରେ ଚାଲିଥାଉ, ଧୀରେ ଧୀରେ ଏକ୍ଜାମ୍ ଦିଅ, ଧୀରେ ଧୀରେ ତୁମକୁ ବି ଏକ୍ସପିରିଏନ୍ସ ହେଇଯିବ, ତୁମେ କେମିତି କେମିତି ଏକ୍ଜାମ୍ ଦେଲେ ମାନେ ଏକ୍ଜାମ୍ ମାନେ ସେଇ ପୋଷ୍ଟ ପାଇପାରିବ, ସେଇ ସବୁ ବିଷୟରେ ତୁମକୁ ଡିଟେଲ୍ସ ପୁରା ବୁଝାଯିବ, ମାନେ ଡିଟେଲ୍ସ ଆଇଡ଼ିଆ ସବୁ ହେଇଯିବ, ହେଲା। ତ ଲାଗିଥାଅ, ମାନେ ଆଶା ଛାଡ଼ ନା, ହେଲା। ଲାଗିଥାଅ, ଧୀରେ ଧୀରେ ଆଗକୁ ଆଗକୁ ବଢ଼, ହେଲା। ତୁମେ ବି ବଢ଼, ମୁଁ ବି ବଢ଼ୁଛି, ସାଙ୍ଗରେ ସବୁ ଚଢ଼ବା, ହେଲା। ଦେନ୍ ଚାଲ ଆମେ ଆଗକୁ ଯିବା, କ'ଣ କ'ଣ ସବୁ ଅଛି ଆମର। ଏଇସବୁ ହେଲା ଆମର କ'ଣ ଆମର ଇଣ୍ଡିଆର ଯେତିକି ବି ସବୁ ଆମର ଯେଉଁ ଷ୍ଟେଟ୍ ଅଛି, ତାର ସବୁ କ୍ୟାପିଟାଲ ମାନଙ୍କର ସବୁ ଯେଉଁ ଆମର ନାଁ ଦିଆଯାଇଛି, ଦେଖ, ହେଲା। କିଛି କିଛି ଏମିତି ମାନେ ଯେଉଁଟା ବଡ଼ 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 ସିଟି ସବୁ ଅଛି, ସେଇ ସବୁ ଜିନିଷ ଦିଆହେଇଛି, ହେଲା। ତ ଏଇସବୁ ଜିନିଷ ଦେଖିବେ। ତ ଆଗକୁ ଯିବା ଆମେ। ଦେଖ ତ କ'ଣ ଡେସ୍କ୍ରିପସନ୍ ଅଫ୍ the post, ହେଲା, ସବୁ କ'ଣ କ'ଣ ସବୁ ଅଛି, ହେଲା। ଦେଖ, ମାନେ କ୍ଲାସିଫିକେସନ୍ ତାର କ'ଣ, ଗୋଟେ ହେଲା ଆମର କ'ଣ ପେ ସ୍କେଲ୍, ତାର ହେଲା କ'ଣ ଏସେନ୍ସିଆଲ ସବୁ କ୍ୱାଲିଫିକେସନ୍ କ'ଣ କ'ଣ ସବୁ ଅଛି, ତାର ଡିଜାଇରେବୁଲ୍ କ୍ୱାଲିଫିକେସନ୍ କ'ଣ କ'ଣ ସବୁ ଅଛି, ତାର ସହିତ ହେଲା କ'ଣ ତାର ଏଜ୍ ଲିମିଟ୍ କେତେ ହେବା କଥା, ସେଇ ସବୁ ବିଷୟରେ ଆମେ ପୁରା ଡିଟେଲ୍ସରେ ଜାଣିବା, ହେଲା। ତ ଦେଖ, ପେ ସ୍କେଲ୍ ଆମର କ'ଣ କ'ଣ ରହୁଛି, ଯେଉଁଟାକି ଆମର ହେଲା ଲେଭେଲ୍ 3ର ଆମର କ'ଣ ରହୁଛି, ପେ ସ୍କେଲ୍ ରହୁଛି, ଯାହାର ଷ୍ଟାର୍ଟିଂ ହେବ ଆମର କ'ଣ 21,700ରୁ ଆମର ଷ୍ଟାର୍ଟିଂ ହେବ। ଆଉ ଆମର କ'ଣ ଏଇଟା ପ୍ରମୋସନ୍ ହେଇକି ଯେତେବେଳେ ଆମର ଆଗକୁ ଆଗକୁ ପ୍ରମୋସନ୍ ହୁଏ ନା, ତ ସେତିକି ବେଳେ ସେଇଟା ହେବ କେତେ? 69,100। ଏମିତି ସବୁ ଆମର କ'ଣ ତାର ପେ ଲେଭେଲଟା ରହୁଛି, ହେଲା। ତ ଏଇଟାକୁ ଯଦି ମୁଁ କହିବାକୁ ଚାହିଁବି ହେଲେ କେଉଁଟା, ଏଇଟା ହେଲା ଆମର କ'ଣ, ଏଇଟା ହେଲା ଆମର MTS generation ଯେଉଁଟା ଆମର ଥିଲା, ସେଥିପାଇଁ ଆମର ଲେଭେଲର କେତେ, ଲେଭେଲ୍ 1ରୁ ଆମର ସାଲେରୀ ମାନେ ପେ ସ୍କେଲ୍ ଦିଆହେଉଛି, ଯେଉଁଟାକି ଷ୍ଟାର୍ଟିଂ ହେଉଛି କେତେ? 18,000, 18,000ରୁ ଆମର ଷ୍ଟାର୍ଟିଂ ହେଉଛି। ଆଉ ତାର କେତେ ପ୍ରମୋସନ୍ ହେଇକରି 56,900 ପର୍ଯ୍ୟନ୍ତ ସୀମିତ ରହୁଛି, ହେଲା। ତ ଏଇସବୁ ଜିନିଷ ଟିକେ ଟିକେ ଦେଖିବେ। ଦେଖ କ'ଣ କ'ଣ ସବୁ ରହିଛି ଆଉ କ'ଣ କ'ଣ। ଦେଖ, ଏଇସବୁ ଏଇଟା ମିନିମମ୍ କ୍ୱାଲିଫିକେସନ୍ ସବୁ କେତେ ହେବା କଥା? ମେଟ୍ରିକୁଲ, ହେଲା। ମେଟ୍ରିକୁଲେସନ୍ ମାନେ କ'ଣ? ତୁମେ ନିହାତି ଗୋଟେ ମେଟ୍ରିକ୍ ପାସ୍ କରୁଥିବା କଥା, ହେଲା। ତ ତୁମେ ଯଦି ମେଟ୍ରିକ୍ ପାସ୍ କରୁଛ, ତୁମେ ଏଇ ପୋଷ୍ଟ ଲାଗି ଏଲିଜିବୁଲ୍ ଅଟ, ହେଲା। ତ ଆଗକୁ ଦେଖିବା କ'ଣ କ'ଣ ସବୁ ରହିଛି। ମୁଁ ଏତେ ସବୁ ଡିଟେଲ୍ସ ତୁମକୁ ବତେଇବାକେ ନାହିଁ, କାହିଁକି ଆମକୁ ଟିକେ ମାନେ ବେଶୀ ଲେନ୍ଥ ଗଲେ ବି କିଛି ମାନେ ଫାଇଦା ନାହିଁ। ତ ଆମକୁ ବହୁତ ସର୍ଟ, ମାନେ ଯେତିକି ଆମେ ସର୍ଟରେ ଯିବା, ସେତିକି ଆମ ପାଇଁ ଭଲ ହେବ, ହେଲା। ତ ମୁଁ ତୁମକୁ ସର୍ଟ ଜିନିଷ ହିଁ ବତାଉଛି, ତ ପିଲାମାନେ କେହି ଦୁଃଖ ମନା ହେବେ ନାହିଁ। ତ ଚାଲୁ, ଧୀରେ ଧୀରେ ଆମେ ଆଗକୁ ଆଗକୁ ବଢ଼ୁ, ହେଲା। ତ ଆମର କ'ଣ କ'ଣ ରହୁଛି ଦେଖ। ଏ ପ୍ରୋସେସ୍ କ'ଣ? Possession of valid driving licence। ତୁମ ପାଖରେ ଗୋଟେ କ'ଣ ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଥିବା କଥା। ତୁମେ ତୁମ ଯେଉଁ ଡ୍ରାଇଭିଂ ଲାଇସେନ୍ସ କରିବ ଯେତେବେଳେ, ତୁମେ ଏଇ ଯେଉଁ ମାନେ ଏଇ ପଦବୀଟା ଯେଉଁ କରୁଛ, ସେଟା କ'ଣ ଡ୍ରାଇଭିଂ ଲାଇସେନ୍ସର ପରେ ମାନେ ଗୋଟେ ବର୍ଷ ତୁମ ପାଖରେ ଏକ୍ସପିରିଏନ୍ସ ଥିବା କଥା, ହେଲା। ଦେନ୍ କ'ଣ କ'ଣ ସବୁ ଅଛି ଦେଖ। ଏଠି ଲେଖା ହେଇଛି, experience of driving a motor car for at least one year after obtaining valid driving licence, ହେଲା। ତୁମ ପାଖରେ ଗୋଟେ ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସର ଥିବା ପୂର୍ବରୁ ତାର ବର୍ଷେ, ମାନେ ତୁମ ପାଖରେ ୱାନ୍ ଇୟର ଏକ୍ସପିରିଏନ୍ସ ଥିବା କଥା, ହେଲା। ମୁଁ ଟିକେ କହିପାରିବା କି ତ ତୁମେ ବୁଝିଯିବ ସେଇଟା ଆଉ, ହେଲା। କ'ଣ କ'ଣ ସବୁ ଅଛି ଦେଖ। ଦେନ୍ ଆମର କ'ଣ ରହିଛି ଦେଖ। ଏଇଟା ଆମର କଲା ଏଜ୍ ଲିମିଟ୍। ତ ଷ୍ଟାର୍ଟିଂ କେତେ ହେଉଛି ଆମର? 27, not exceeding 27, ମାନେ କ'ଣ 27 ବର୍ଷରୁ ଅଧିକ ହେବା କଥା ନୁହେଁ, ହେଲା। ଯାହାର ବି ସବୁ ଏଜ୍ ଅଛି, ତ ନିଜେ ନିଜେ ସବୁ ମ୍ୟାଚ୍ କରିବ। କାହାର ବି ଏଜ୍ 27 ଇୟର୍ରୁ ଅଧିକ ହେବା କଥା, ହେଲା। ଆଉ ଏଇଟା ଆମର କ'ଣ? ଏଇଟା ହେଲା ଆମର ଏଇ ପୋଷ୍ଟ ପାଇଁ। କେଉଁ ପୋଷ୍ଟ ପାଇଁ? ଏଇଟା ହେଲା ଆମର କ'ଣ ସିକ୍ୟୁରିଟି ଆସିଷ୍ଟାଣ୍ଟ ବା ସ୍ଲାସ୍ ଯେଉଁଟା ଆମର କ'ଣ ମୋଟର ଟ୍ରାନ୍ସପୋର୍ଟ ସେଟା ଯେଉଁ ଅଛି, ଏଇ ପୋଷ୍ଟ ପାଇଁ ତୁମେ କ'ଣ 27, ମାନେ ତୁମର ଏଜ୍ଟା 27ରୁ ଅଧିକ ହେବା କଥା ନୁହେଁ, ହେଲା। ଆଉ ଆମକୁ ଦେଖିବା ହେଲେ କ'ଣ ଆମର ଯେଉଁ MTS ଯେନ୍ ଥିଲା, ସେଟା କ'ଣ ଏଇଟା ହେଲା 18ରୁ 25। ତୁମର ଷ୍ଟାର୍ଟିଂ ହେଲା କେତେ? 18 ବର୍ଷ ହେବା କଥା, ଆଉ ମ୍ୟାକ୍ସିମମ୍ ତୁମର କେତେ ହେବା କଥା? 25 ଇୟର୍ ହେବା କଥା, ହେଲା। ଦେନ୍ ଆଗକୁ ଯିବା। ଦେଖ କ'ଣ କ'ଣ ସବୁ ଅଛି ଦେଖ। Upper age limit relaxable by 5 year of SC and ST। ଆମର କ'ଣ SC ମାନେ ରିଜର୍ଭେସନ୍ କେତେ ପାଇଁ ରହୁଛି? ଆମର ଯେଉଁ SC ପାଇଁ ଆଉ ST ପାଇଁ କେତେ ବର୍ଷ ରହୁଛି? 5 ବର୍ଷର ରହୁଛି। ତାର ସହିତ ସହିତ ଆମର କ'ଣ OBC ମାନଙ୍କ ପାଇଁ କେତେ ବର୍ଷ ରହୁଛି? ଏଇଟା ହେଉଛି ଆମର 3 ବର୍ଷର, ହେଲା। ଡାଉଟ୍ କ୍ଲିୟର ତ? କିଛି ଯଦି ଡାଉଟ୍ ହେବ ହେଲେ ଆପଣ କମେଣ୍ଟ ସେକ୍ସନ୍ ଖୋଲା ଅଛି, ତ ସେଇଠି ଆପଣ କିଛି କିଛି କହିବେ, ହେଲା। କାରଣ ଯଦି କିଛି ଡାଉଟ୍ ରହିଲା ହେଲେ, ହେଲା। ଦେନ୍ ଆମର କ'ଣ କ'ଣ ସବୁ ଅଛି, ଏସବୁର କିଛି ଏତେ ଦରକାର ନାହିଁ, ତ ଆମେ ଆଗକୁ ବଢ଼ିବା। ଏତେ ଏତେ ସବୁ ପଢ଼ିଲା ବେଳେ ତ ପୁରା ଅସୁବିଧା ହେଇଯାଉଛି, ହେଲା। ଠିକ୍ ଦେଖାଯାଉଛି ତ? ଦେଖ, however, the candidature of such candidates will be considered against the vacancy of opted SIB only। ତାର କିଛି ଦରକାର ନାହିଁ ଏସବୁ ଜିନିଷର। ଦେଖ, tier 1 exam would be common and performance merit of the candidates in tier 1 exam pave the way to the further processing to tier 2 stage of the respective post, ହେଲା। ତ ଏଠି ଆମର କେତେଟା ରହୁଛି? ଦୁଇଟା ଆମର ଷ୍ଟେଜ୍ ରହୁଛି। ଗୋଟେ ହେଲା ଆମର କ'ଣ ଷ୍ଟେଜ୍ 1, ଆଉ ଗୋଟେ ହେଲା ଯେଉଁଟା ଆମର ଟାୟାର 1, ଆଉ ଗୋଟେ ହେଲା ଆମର କ'ଣ ଟାୟାର 2, ହେଲା। ଆଗକୁ ଆଗକୁ ଆମେ ସବୁ ଦେଖିଦେବା କ'ଣ କ'ଣ ତାର ସବୁ ସିଲାବସ୍ ଅଛି, ହେଲା। ତ ଲାଗିଥାଅ ପିଲେ, ଦେଖ, ଦେଖି ଦେଖି ଚାଲ କ'ଣ କ'ଣ ସବୁ ଅଛି ଯେ। ଦେଖ, ତାପରେ ଆସିଗଲା ଆମର କ'ଣ? ଦେଖ, ଆମର କ'ଣ ସେଣ୍ଟର ବା ସିଟି ଅଫ୍ the exam. ଆମର ଯେଉଁ କେଉଁ କେଉଁ ସବୁ ଯେଉଁ ଏକ୍ଜାମ୍ ହେବ, ସେଇ ଯେଉଁ ଏକ୍ଜାମ୍ ହେବ କେଉଁ କେଉଁ ସିଟିରେ ସବୁ ହେବ, ତାର ସବୁ ଡିଟେଲ୍ ମାନେ ଦିଆହେଇଛି। ଦେଖ, ଆମ କେଉଁ ଷ୍ଟେଟ୍ କି? ଆମର ଓଡ଼ିଶା ନା? ତ ଦେଖ ପିଲାମାନେ, ଓଡ଼ିଶାର ଆମର କିରା କିରା ସବୁ ଅଛି। ଓଡ଼ିଶାର ଆମର, ଓହୋ, ଓଡ଼ିଶାର ଆମର କିରା କିରା ଅଛି ଦେଖ। ବାଲେଶ୍ୱରରେ ଗୋଟେ ଆମର ସିଟ୍ ମାନେ ସେଣ୍ଟର ପଡ଼ବାର ସମ୍ଭାବନା ଅଛି, ବ୍ରହ୍ମପୁର ଅଛି, ଭୁବନେଶ୍ୱର ଅଛି, କଟକ ଅଛି, ଢେଙ୍କାନାଳ ଅଛି, ରାଉରକେଲା ଅଛି, ସମ୍ବଲପୁର ଅଛି, ହେଲା। ତ ଆମର ଓଡ଼ିଶାର କେତେଟା ସିଟ୍ ମାନେ ଏମିତି ମାନେ ସେଣ୍ଟର ମାନେ ଅଛି? ତ 1, 2, 3, 4, 5, 6, 7। ତ କେତେଟା ଅଛି? ସାତଟା ଅଛି, ହେଲା। ତ ଆଗକୁ ବଢ଼ିବା। ସବୁ କ'ଣ ଏଇଟା ସବୁ ହେଲା କ'ଣ ଟୋଟାଲ୍ ଯିଏ ବି ଆମର ଭିଡ଼ିଓ, ଯିଏକି ଆମର ଭିଡ଼ିଓ ଟୋଟାଲ୍ ଆମର ଷ୍ଟେଟ୍ ବାହାରୁ ଯିଏ ବି ଦେଖୁଛନ୍ତି, ସେମାନେ ମ୍ୟାଚ୍ କରିବେ ସବୁ କ'ଣ କ'ଣ ସବୁ ଅଛି, ହେଲା। ତାଙ୍କର କ'ଣ କ'ଣ ସବୁ ଦେଖ। ଏମିତି ମୁଁ କହିବି, ଉତ୍ତରପ୍ରଦେଶରେ କହିଲେ କ'ଣ ହେଲା? ଆଗ୍ରା ହେଲା, ଆଲିଗଡ଼ ହେଲା। ଏଇସବୁ ଜିନିଷ କ'ଣ କ'ଣ ସବୁ ଅଛି, ଆପଣ ଟିକେ ଟିକେ ସବୁ ନୋଟିସ୍ କରିବେ, ହେଲା। ଦେନ୍ ଆଗକୁ ଯିବା, କ'ଣ କ'ଣ ଅଛି। ଏଇଟା ହେଲା ଆମର କ'ଣ ସେଣ୍ଟର। ସେଣ୍ଟର ମାନେ ସବୁ କେଉଁ କେଉଁଠି ଆମର ସେଣ୍ଟର ପଡ଼ିବ। ତୁମେ ଯେଉଁଠି ଯାଇକରି ତମେ ଏକ୍ଜାମ୍ ଦେବ, ତାକୁ ଆମେ କ'ଣ କହୁ? ସେଣ୍ଟର ବୋଲିକିରି କହିବା, ହେଲା। ତ ଦେଖିବା ଆମେ କ'ଣ ସ୍କିମ୍ ଅଫ୍ ଏକ୍ଜାମ୍, ହେଲା। ଆମର ଏକ୍ଜାମ୍ଟା କେମିତି ପ୍ରକାରରେ ହେବ, ସେଇ ବିଷୟରେ ଆମେ ପୁରା ଫୁଲ୍ ସେ ନେବା, ହେଲା। ତ ଆମର ରହୁଛି ଦେଖ ଟାୟାର 1, ଯେଉଁଟାକି ହେଲା SA, MT and କ'ଣ MTS ଜେନେରେସନ୍ର କେମିତି ଆମର କେଉଁଠି ରହିବ, କେଉଁଟା ଆମର ଟାୟାର 1ଟା ଆମର କେମିତି ରହିବା କଥା, ହେଲା। ଦେନ୍ ଦେଖ, online exam of objective type MCQ divided into four parts containing 100 question of 1 mark each one। ମାନେ ଏଇଟା କୁହାଯାଇଛି କି ଯେ ଏଇ ଯେଉଁ ଏକ୍ଜାମ୍ ହେବ, ସେଇଟା ମାନେ କେଉଁ ମୋଡ଼୍ରେ ହେବ? ଅନଲାଇନ୍ ମୋଡ଼୍ରେ ହେବ, ହେଲା। ତ ଅନଲାଇନ୍ ମୋଡ଼୍ରେ ଯେଉଁ ହେବ, ସେଥିପାଇଁ କେତେଟା ରହୁଛି ଆମର? 100ଟା କ୍ୱେଶ୍ଚିନ୍ ରହିବ, ହେଲା। 100ଟା କ୍ୱେଶ୍ଚିନ୍ ରହିବ। ଆଉ କ'ଣ ରହିବ? ଗୋଟେ ନମ୍ବର ପାଇଁ କ'ଣ ଗୋଟେ ମାର୍କ ଥିବା କଥା, ହେଲା। ଦେନ୍ କିରା କୁହାଯାଇଛି ଦେଖ ଏଇଠି ଆମର ଜେନେରାଲ ଆୱାରନେସ୍। ଜେନେରାଲ ଆୱାରନେସ୍ ମାନେ କ'ଣ? ଆମର କ'ଣ ଯାହା ବି ସବୁ ଆମର କରେଣ୍ଟ ଆଫେୟାର ରହିଲା, GK ହେଲା, ଯାହା ବି ସବୁ, ତାକୁ କ'ଣ କୁହାଯାଏ? ଜେନେରାଲ ଆୱାରନେସ୍। ସେଟା କେତେ ମାର୍କର ପଡ଼ିବ? 40 ମାର୍କର। କେତେ? 40। ଓଡ଼ିଆରେ କୁହାଯାଏ, ତାକୁ କୁହାଯାଏ 40 ମାର୍କ ସେଟା ପଡ଼ିବ। ଦେନ୍ ଆମର ଆସିଲା ଆମର କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ମାନେ ହେଲା ଏଇଟା କି ଯେ ଆମର ମ୍ୟାଥ୍, ଯାହା ବି ସବୁ ହେଲା ମ୍ୟାଥ୍, ସେଟା କେତେ ମାର୍କର ପଡ଼ିବ? 20 ମାର୍କର ପଡ଼ିବ। ତାର ସହିତ ହେଲା ଆମର କ'ଣ numerical, analytical, logical ability and reasoning। ରିଜନିଂଟା କେଉଁଟା କେତେ ମାର୍କର ପଡ଼ିବ? ସେଟା ବି ଏମିତି 20ଟା କ୍ୱେଶ୍ଚିନ୍ ପଡ଼ିବ, 20 ମାର୍କର ପଡ଼ିବ। ଦେନ୍ ହେଲା ଆମର କ'ଣ ଇଂଲିଶ ଲାଙ୍ଗୁଏଜ୍। ଇଂଲିଶ ବୋଲେ ଜାଣିଛ ତ ସମସ୍ତେ, ଆମର ଫରେନ୍ ଲାଙ୍ଗୁଏଜ୍ ଯେଉଁଟା ହେଲା ଇଂଲିଶ। ତ ଇଂଲିଶର ଆମର କେତେ ମାର୍କର ପଡ଼ିବ ସେଟା? 20 ମାର୍କ, ହେଲା। ତ ଏମିତି କେତେ ମାର୍କ? ଟୋଟାଲ୍ 100 ମାର୍କର ଏକ୍ଜାମ୍ ହେବ, ମାନେ 100 ମାର୍କର ଏକ୍ଜାମ୍ ହେବ ବା 100 ମାର୍କର ଟୋଟାଲ୍ ମାର୍କ ରହିବ। ଆଉ ଆମର କେତେ ଟାଇମ୍ ରହୁଛି ଏଇଟା? 1 ଆୱାର ତୁମକୁ ଟାଇମ୍ ପିରିୟଡ଼ ରହୁଛି, ହେଲା। ତ ଦେନ୍ ଆମେ ଆଗକୁ ଦେଖିବା କ'ଣ କ'ଣ ସବୁ ଅଛି। The candidates would be required to drive a motor vehicle as instructed by the ମାନେ instructor, ହେଲା। ଯିଏ ବି ତୁମକୁ ଇନଷ୍ଟ୍ରକ୍ଟର ଯିଏ ଥିବେ, ତାଙ୍କର ଥ୍ରୁରେ, ମାନେ ତାଙ୍କର ମାନେ ସାମ୍ନାରେ ତୁମେ ମାନେ ଗୋଟେ ତୁମ ପାଖରେ ଗୋଟେ ଭଲ ଡ୍ରାଇଭିଂ ଲାଇସେନ୍ସ ମାନେ ଥିବା କଥା, ଆଉ ତୁମେ ମାନେ ଗାଡ଼ି ଫାଡ଼ି ସବୁ ଚଲେଇ ଚଲା ଜାଣୁଥିବା କଥା, ହେଲା। Practical knowledge of the candidates about the vehicle and removal of minor defects in the vehicle. ଯଦି ଗୋଟେ ଭେହିକିଲ୍ରେ ଯଦି କିଛି ଗାଡ଼ି ମଟରରେ କିଛି ଯଦି ମାଇନର ସବୁ ଚେଞ୍ଜେସ୍ ଅଛି, ମନେକର କିଛି ତାର ପାର୍ଟ ଖରାପ ଅଛି, ତ ତୁମେ ଏସବୁ ଜିନିଷକୁ ମାନେ ଦେଖିପାରୁଥିବା କଥା। ତ ତୁମକୁ ଏତିକି ତୁମର ପ୍ରାକ୍ଟିକାଲ ନଲେଜ ଥିବା କଥା, ହେଲା। ତ ତାର ପାଇଁ ଆମର କେତେ ମାର୍କ ରହୁଛି? ତାର ପାଇଁ ଆମର କେତେ? 50 ମାର୍କ ରହୁଛି, ହେଲା। ତ ଦେଖିବା ଏଇଟା କେତେ? 50 ମାର୍କର, ହେଲା। ପେନ୍ ବି ଚାଲୁନି। କେତେ ହେଲା ଆମର ଏଇଟା? 50 ମାର୍କ ରହୁଛି, ହେଲା। ଦେନ୍ ଆମେ ଆଗକୁ ଦେଖ, descriptive test on English language and comprehension. ଆମର ଯେଉଁ ଇଂଲିଶ ଲାଙ୍ଗୁଏଜ୍ ରହିବ ଆଉ ଯେଉଁ କମ୍ପ୍ରିହେନ୍ସନ୍ ପଡ଼ିବ, ତାର ସବୁ କେମିତି କେମିତି ସବୁ ତାର ମାର୍କ ରହୁଛି ଦେଖ। Basic of English language, ସେମାନେ ଗୋଟେ ମାନେ ଭଲ ଇଂଲିଶ ଲାଙ୍ଗୁଏଜ୍ ତାଙ୍କୁ ଜଣାଥିବା କଥା। ଭୋକାବୁଲାରୀ ପାର୍ଟ ଯାହା ବି ସବୁ ରହିଲା, କରେକ୍ଟ ଗ୍ରାମାର, ଗ୍ରାମାର ମାନେ ହେଲା କ'ଣ? ବ୍ୟାକରଣ, ତାର ବ୍ୟାକରଣ ଠିକ୍ ହେବା କଥା। ସେଣ୍ଟେନ୍ସ ଷ୍ଟ୍ରକ୍ଚର ହେଲା, ସିନୋନିମ୍ ହେଲା, ଆଣ୍ଟୋନିମ୍ ହେଲା, ତାର କରେକ୍ଟ ୟୁଜେସ୍, ଏସବୁ ଜିନିଷ ସବୁ ଜାଣିଥିବା କଥା। ଆଉ କ'ଣ ଆମର ଗୋଟେ ଲାଷ୍ଟ ରହୁଛି ପାରାଗ୍ରାଫ ରାଇଟିଂ, 150 ୱାର୍ଡ଼ର ଗୋଟେ ପାରାଗ୍ରାଫ ରାଇଟିଂ, ସେଇଟା ସବୁ କ'ଣ ଜାଣୁଥିବା କଥା। ଆଉ ସେଟାର ବି ମାର୍କ କେତେ ରହୁଛି? 50 ମାର୍କର ଟୋଟାଲ ମାର୍କ ରହୁଛି। ଆଉ ସେଥିପାଇଁ ବି କେତେ ରହୁଛି ଆମର? 1 ଆୱାରର ଆମର ଦିଆହେଉଛି, ହେଲା। ତ ଆକୁ ଦେଖ କ'ଣ କ'ଣ ସବୁ ରହୁଛି। ଦେଖ, ଏଠି ଦେଖ, ଗୋଟେ ମାନେ ମସ୍ତ ଗୋଟେ ଜିନିଷ ଦିଆହେଇଛି। ଦେଖ, the cut off mark out of 100 in tier 1। ଆମର ଯେଉଁ ଟାୟାର 1 ରହିବ, ଟାୟାର 1ର ଯେଉଁ ସବୁ କଟ୍ ଅଫ୍ ମାର୍କ ରହିବ, ସେଟା ଆମର UR general ମାନଙ୍କ ପାଇଁ କେତେ? 35 ରହିବା କଥା। ଆମର OBC ମାନଙ୍କର ପାଇଁ କେତେ? 34। SC ST ମାନଙ୍କ ପାଇଁ 33। ଆଉ କ'ଣ EWS ପାଇଁ ସେଟା କେତେ ରହିବା କଥା? ଆମର 35 ରହିବା କଥା, ହେଲା। ଆଉ ଯେଉଁ ଆମର ex service man would be treated in their own category, VIP, ଏସବୁ ଜିନିଷର କିଛି ଦରକାର ନାହିଁ, ହେଲା। ତ ଦେଖିବ ସବୁ ମାନେ। ତ ଆମର ଆଗକୁ ଆଗକୁ ଦେଖିବା କ'ଣ କ'ଣ ସବୁ ରହିଛି। ଦେଖ, for the post of SAO MT, the merit list will be prepared on the basis of combined performance in the tier 1 and tier 2 exam, ହେଲା। ତୁମ ଯାହା ବି ସବୁ ମାନେ ପୋଷ୍ଟ ରହିବ, ସେଟା କ'ଣ ତୁମେ ଟାୟାର 1ରେ କେମିତି ରିଜଲ୍ଟ କରିଥିଲ, ଟାୟାର 2 ବା ତୁମେ କେମିତି ରିଜଲ୍ଟ କରିଥିଲ, ସେଇ ଅନୁସାରେ ତୁମର କ'ଣ ମେରିଟ୍ ଲିଷ୍ଟ ସବୁ ଏମିତି ବାହାରିବ, ହେଲା। ତ ଆଗକୁ ଦେଖ କ'ଣ କ'ଣ ସବୁ ଅଛି। ଦେଖ, the candidate has to appear in tier 1 at one of the five centers allotted in him or her out of his or her choice, ହେଲା। ତୁମ ପାଖରେ କେତେଟା ସିଲେକ୍ଟ ମାନେ କେତେଟା ସେଣ୍ଟର ପାଇଁ ତୁମର ଅପସନ୍ ରହିବ? ପାଞ୍ଚଟା, ହେଲା। ତୁମେ ଯଦି ପାଞ୍ଚଟା ସେଣ୍ଟରରେ ତୁମେ ଅପସନ୍ ଦେଇପାରିବ, ହେଲା। ତୁମେ ଯେଉଁଟା ତୁମ ପାଖରେ ଯେଉଁଟା ତୁମର ନିୟର ଥିବ, ସେଇଟାକୁ ତୁମେ ଯାଇକରି କ'ଣ କରିପାରିବ? ଏକ୍ଜାମ୍ ଦେଇପାରିବ, ହେଲା। ତୁମ ପାଖରେ କ'ଣ ମାନେ ସେଣ୍ଟର ଚଏସ୍ କଲେ ତୁମ ପାଖରେ ପାଞ୍ଚଟା ଅପସନ୍ ରହିବ, ହେଲା। ତ ଲେଖା ହେଇଛି ଦେଖ, there will be negative marking of 1/4 mark। ମାନେ କ'ଣ? ଯଦି ତୁମ ପାଖରେ ମାନେ ଯଦି ଗୋଟେ ଭୁଲ ହେଲା, କେତେ ହେବ? 0.25 ମାର୍କ ଏମିତି ଆମର କଟିଯିବ, ହେଲା। ଆଉ ଯଦି ଚାରିଟା ଭୁଲ ହେବ ହେଲେ ତୁମକୁ କେତେ ମାର୍କ କଟିବ? 1 ମାର୍କର କଟିଯିବ, ହେଲା। ଏସବୁ ଜିନିଷ ଲେଖା ହେଇଛି। ତ ଆକୁ ଦେଖ କ'ଣ କ'ଣ ସବୁ ଅଛି, ହେଲା। କିଛି କିଛି ଛାଡ଼ି ବି ହେଇଯାଉଥିବ ବୋଧେ, ମୁଁ ଜାଣିପାରବା କି ଏଇଟା ପୁରା ବୋଲ୍ଡ ହିଁ ଦେଖାଯାଉଛି। ତ ଦେଖ, କିଛି ତ ଛାଡ଼ୁ ନାଇଥିବ ତ ଲାଗୁଛି, ଫିର୍ ବି ଦେଖିଦେବା, ହେଲା। ଦେଖ, ରିଜଲ୍ୟୁସନ୍ କ'ଣ ରିଜଲ୍ୟୁସନ୍ ଅଫ୍ ଟାଇ କେସେସ୍। ଯେତେବେଳେ ଆମର ଯଦି କିଛି ବି ଯଦି ମାନେ ବହୁତ ଗୁଡ଼େ ପିଲା ଏମିତି ଏକ୍ଜାମ୍ ଦେଇଥିବେ ନା, ତ ଟାଇ କେସେସ୍ ମାନେ ଏଇଟା କି ଯେ ଦୁଇ ମାନେ ଜଣଙ୍କର ନମ୍ବର ଯଦି ସେମ୍ ଅଛି ତ ଆଉ ଜଣଙ୍କର ନମ୍ବର ଯଦି ସେମ୍ ଅଛି, ତ ସେତେବେଳେ ଆମର କାହାକୁ ଏମିତି ଆମର ଏଲିଜିବୁଲ୍ କରାଯିବ। ଦେଖ, ତ ମାର୍କ ଇନ୍ ଟାୟାର 1, ସେ ଟାୟାର 1ରେ କେମିତି ମାର୍କ ରଖିଥିବ ସେଇଟା ଡିପେଣ୍ଡ କରେ। ଦେନ୍ ଆସିଲା ଆମର କ'ଣ ମାର୍କ ଇନ୍ ଟାୟାର 2, ମାନେ ଟାୟାର 2ରେ ସେ କେମିତି ମାର୍କ ରଖିଛି ସେଇଟା ବି ପୁରା ଭଲସେ ଡିପେଣ୍ଡ କରେ। ତାପରେ ଆସିଲା କ'ଣ ଡେଟ୍ ଅଫ୍ ବାର୍ଥ। ଯଦି ମନେକର ମୁଁ କହିବି କାହାର ଯଦି ଡେଟ୍ ଅଫ୍ ବାର୍ଥ ଯଦି ହାଇ ଅଛି, ମାନେ ଅଧିକା ଅଛି, ମନେକର ଯିଏ ଜଣେ ଜାନୁଆରୀ ମାସରେ ବର୍ନ ହେଇଛି ଆଉ ଜଣେ ଆମର ଫେବୃଆରୀ ମାସରେ ବର୍ନ ହେଇଛି, ତ ଯିଏ ମାନେ ଯଦି ସେମ୍ ମାର୍କ ଦୁଇ ଜଣଙ୍କ ରହିଛନ୍ତି, ତ ମାନେ ଏଲିଜିବଲ୍ କାହାର ମାନେ ସେଇ ଏଲିଜିବଲ୍ କିଏ ହେଇପାରିବ? ଯିଏ ଜାନୁଆରୀ ମାସରେ ଜନ୍ମ ହେଇଥିବ ସେ ହିଁ ଏଲିଜିବଲ୍ ହେଇପାରିବ, ହେଲା। ତ ଏଠି ଲେଖା ହେଇଛି ଦେଖ, date of birth with older candidates placed higher, ହେଲା। ଯିଏ ଆମର ଓଲ୍ଡ ଥିବ, ଯିଏ ଅଧିକ ମାନେ ଯିଏ ଆଗରୁ ଜନ୍ମ ହେଇଥିବ, ସିଏ ହିଁ ବେଶୀ ମାନେ ସିଏ ହିଁ ସେ ସିଟ୍ ପାଇବ, ହେଲା। ତ ଆମର କ'ଣ ଆଉ ଏସବୁ ଜିନିଷ ଲେଖା ହେଇଛି ଦେଖ। ଦେଖ, ଏଠି ଲେଖା ହେଇଛି ଦେଖ, ଆମର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ଆସିଲା, ହେଲା। ଇମ୍ପୋର୍ଟାଣ୍ଟ ଡେଟ୍ସ ମାନେ ଏଇଟା କି ଯେ ଆମର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ସ ସବୁ, ଆମେ କେବେ କେବେ ଯାଇକରି ଏକ୍ଜାମ୍ ଦେଇପାରବା, କେବେ କେବେ ଆମର ସବମିସନ୍ ଫର୍ମ ସବୁ ରହିବ, କେବେ କେବେ ସବୁ ଆମେ ଚାଲାଣ ସବୁ ଭରିବାର, ଏଇସବୁ ଜିନିଷ ଆମେ ଦେଖିବା, ହେଲା। ତ ଦେଖା ହେଇଛି ଦେଖ, ଫାଷ୍ଟ ଲେଖା ହେଇଛି opening date for online registration, ହେଲା। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ କେବେଠୁ ହେଉଛି ଏଇଟା? 14/10/2023, ମାନେ ହେଲା 14 ଅକ୍ଟୋବର 2023ରୁ ଏଇଟା ଷ୍ଟାର୍ଟ ହେଇସାରିଲାଣି, ହେଲା। ତ ଡେରି ହେଇଗଲାଣି ପିଲେ, 2 ଦିନର ଡେରି ହେଇଗଲାଣି। ଆମକୁ ବହୁତ ବହୁତ ଜଲ୍ଦି ଜଲ୍ଦି ସବୁ ଜିନିଷ ସାରବାର ଅଛି।
ତାପରେ ଏଇଟା କୁହାଯାଏ ଦେଖ, closing date of submission of application with submission of application ମାନେ କ'ଣ, ସବମିଟ୍ କରିବା ଡେଟ୍ ତାର କେବେ ରହୁଛି? 13 ତାରିଖ ହେଲା। ତ 13 ତାରିଖ, 13/11/2023ରେ ଆମର କ'ଣ ହେବ? ସାଇଟ୍ ପୁରା ଅଫ୍ ହେଇଯିବ। ତ ତୁମର ଲାଷ୍ଟ ଡେଟ୍ କେବେ ରହୁଛି ଏଇଟା? 13/11/2023 ହେଲା। ତ ମାନେ ହେଲା ମୁଁ କହିବି ହେଲା ତାର ମାନେ କହିବି ହେଲେ 13 ନଭେମ୍ବର 2023। ଜାଣିପାରିଲ ସମସ୍ତେ? କ୍ଲିୟର ପୁରା? ଦେନ୍ ଆମର ଦେଖ ଲେଖା ହେଇଛି ଦେଖ, last date of submission of application fee through SBI challan ମାନେ କ'ଣ, ଯଦି ମନେକର କାହାର ବି ଏମିତି ମାନେ ପେମେଣ୍ଟରେ ଯଦି ଫେଲ୍ ହେଇଛି, ତ ତାର ପାଇଁ କେତେ ରହୁଛି? 16/11, ମାନେ କ'ଣ 16 ନଭେମ୍ବର 2023 ପର୍ଯ୍ୟନ୍ତ ଆମର ଏମିତି ତାର ଖୋଲା ରହୁଛି ହେଲା। ତ ଆଗକୁ ଯିବା, କ'ଣ କ'ଣ ଲେଖା ହେଇଛି ଦେଖ। Application should be submitted only through online registration ହେଲା। ସବୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ସବୁ ହେବ, କେହି ବି ଅଫଲାଇନ୍ରେ କିଛି ମାନେ କରିବେ ନାହିଁ, ସବୁ ଅନଲାଇନ୍ ହିଁ ସବୁ ହେଲା। ତ ଆଜିକାଲି ତ ସବୁ ହିଁ ଜିନିଷ ଅନଲାଇନ୍ରେ ତ ଚାଲି ଯାଉଛି ନା, ତ ଅନଲାଇନ୍ ହିଁ ସବୁ ହେବ ଜିନିଷ। ତ ଏଟା କିରା କୁହାଯାଇଛି ଦେଖ, ଆଗକୁ ଆଗକୁ ଦେଖିବା ହେଲା। ଦେଖ ତୁମର କ'ଣ କ'ଣ ସବୁ ରହିବା କଥା। ଦେଖ, ତୁମ ପାଖରେ ଗୋଟେ ସ୍କାନ୍ ସିଗ୍ନେଚର ଯେଉଁଟାକି ଆମର କେତେ 50ରୁ 100 KB ଭିତରେ ହେବା କଥା, ସେଇଟା ବି କ'ଣ JPG ଆଉ JPEG ଫୋଲ୍ଡ ମାନେ ଫର୍ମାଟ୍ରେ ହେବା କଥା। ତାରପରେ କ'ଣ ରହୁଛି ଦେଖ, ଗୋଟେ ହେଲା ଆମର valid photo ID। Photo ID ମାନେ କ'ଣ? ଯାହା ହେଲା ଆମର ଆଧାର କାର୍ଡ଼ ହେଲା, ଡ୍ରାଇଭିଂ ଲାଇସେନ୍ସ ହେଲା, ଯାହା ବି ସବୁ ଗୋଟେ ଆମର କ'ଣ ସେଇଟା ଆମର ଗୋଟେ ଭୋଟର ପ୍ରୁଫ୍ ରହିବା କଥା। ତାର ସହିତ ହେଲା କ'ଣ ସାର୍ଟିଫିକେଟ୍, ଯେଉଁଟାକି ଆମର ମାର୍କସିଟ୍ ଯେଉଁଟା ରହୁଛି କ୍ଲାସ୍ X। Class X ମାନେ ହେଲା କ'ଣ, 10 କ୍ଲାସ୍ର ତୁମ ପାଖରେ ଗୋଟେ ଭ୍ୟାଲିଡ୍ ମାର୍କସିଟ୍ ରହିବା କଥା, ଭ୍ୟାଲିଡ୍ ସବୁ ଏସବୁ ଜିନିଷ ଡକୁମେଣ୍ଟ ସବୁ ରହିବା କଥା ହେଲା। ଦେନ୍ କିରା କୁହାଯାଇଛି ଦେଖ, ସାର୍ଟିଫିକେଟ୍ ମାର୍କସିଟ୍ ମାନେ pertaining to class XI or diploma or graduation। ତୁମ ପାଖରେ ଯଦି ଅଧିକା ତୁମ ଡିଗ୍ରୀ ଅଛି, ତୁମ ପାଖରେ ଡିଗ୍ରୀ ସାର୍ଟିଫିକେଟ୍ ଅଛି, ବା ଯଦି ତୁମ ପାଖରେ ଯଦି କ'ଣ +2ର ସାର୍ଟିଫିକେଟ୍ ଅଛି, ତ ତୁମେ ବି ତାକୁ ମାନେ ଦେଇପାରିବ ହେଲା। ଏସବୁ ଜିନିଷର ଆପ୍ଲାଏ ରହୁଛି ହେଲା। ବାକି ମିନିମମ୍ ଆମର କେତେ? ମିନିମମ୍ ହେଉଛି ଆମର କ୍ଲାସ୍ X ହେଲା। ତୁମକୁ ମଷ୍ଟ ବି କେତେ? କ୍ଲାସ୍ 10, ମାନେ 10 କ୍ଲାସ୍ ଯାଏଁ ପୁରା ତୁମେ ସେଇଠି ପଢ଼ିଥିବା କଥା ହେଲା। ତ ଆଗକୁ ଯିବା ଆମେ, କ'ଣ କ'ଣ ସବୁ ଅଛି। ଦେଖ, ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହିଁ ସେମାନେ ପୁରା ଅଫିସିଆଲ୍ ୱେବସାଇଟ୍କୁ ଯାଇକରି କ'ଣ କରିବେ? ଫାଷ୍ଟ ତାକୁ ରେଜିଷ୍ଟର କରିବେ। ରେଜିଷ୍ଟର କରିସାରିଲା ପରେ ତାର ଗୋଟେ ଲଗଇନ୍ ID ଆସିବ, ତାର ଲଗଇନ୍ ID password ଦେଇକି ତୁମେ କ'ଣ କରିବ, ସେଇଟାକୁ ତୁମେ ଫିଲ୍ଅପ୍ କରିପାରିବ ହେଲା। ତ ସେଇଟା ତ ଏବେ ଆମ ପାଖରେ ଏମିତି ସୁବିଧା ନାହିଁନି। ଯଦି ଆମ ପାଖରେ ସୁବିଧା ଆସିଗଲା, ତ ଆମେ ସେଇଟା ବି ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ତୁମକୁ ମୁଁ ଦେଖେଇଦେବି ଯେ କେମିତି ଆମେ ତାକୁ ଅନଲାଇନ୍ ଫର୍ମ ଭରବା କେମିତି ହେଲା। ତ ଦେଖ କ'ଣ କ'ଣ ସବୁ କୁହାଯାଇଛି ଏଇସବୁ ଜିନିଷ। ଦେଖ, re-login and select the category and fill up the personal details, qualification details, upload photo, signature and submit exam fee ହେଲା। ଏଇସବୁ ଜିନିଷ ଫାଷ୍ଟ ଆମର କ'ଣ କ୍ୱାଲିଫିକେସନ୍ ଡିଟେଲ୍ସ ସବୁ ତୁମକୁ ଭରବାର ଅଛି। ତାହିରୁ ଆମର କ'ଣ ଅପଲୋଡ଼ ଫଟୋ, ଫଟୋ ଅପଲୋଡ଼ ହେବ। ଦେନ୍ ତାହିରୁ ଆମର କ'ଣ ହେବ? ସିଗ୍ନେଚର ଅପଲୋଡ଼ ହେବ। ଏଇସବୁ ଜିନିଷ କରିକିରି ଆମେ ଲାଷ୍ଟରେ ସେଥିପାଇଁ ଆମେ ଏକ୍ଜାମ୍ ଲାଗି ଆମେ ଏଲିଜିବୁଲ୍ ହେଇପାରବା ହେଲା। ଦେନ୍ ଆମେ ଆଗକୁ ଦେଖ କିରା କିରା ସବୁ ଦିଆହେଇଛି। ଦେଖ, ଫଟୋଗ୍ରାଫ ଇମେଜ୍ ମାନେ କ'ଣ, ତୁମେ ଯେଉଁ ଫଟୋଟା ସବୁ ଯେଉଁ ଅନଲାଇନ୍ରେ ସବୁ ଯେଉଁ ଦେବ କି ନାହିଁ, ତ ସାର୍ ସବୁ କେମିତି ହେବା କଥା। ଦେଖ, କଲର୍ ଫଟୋ, ସେଇଟା ଗୋଟେ କ'ଣ ଥିବ? ଗୋଟେ କଲର୍ ଫଟୋ ଥିବା କଥା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବାଲା ନାହିଁ, ପୁରା ସେ ଗୋଟେ କଲର୍ ଫଟୋ ଥିବା କଥା। ତାର ସାଇଜ୍ କେତେ? 35 mm, ଯେଉଁଟାକି ୱିଥ୍ ମାନେ କ'ଣ, ତାର ଚଉଡ଼ାଟା କେତେ ରହିବା କଥା? 35 mm ରହିବା କଥା। ଆଉ ତାର ହାଇଟ୍ଟା କେତେ ରହିବା କଥା? 45 mm ରହିବା କଥା ହେଲା। ଆଉ not older than 12 weeks ମାନେ କ'ଣ, ସେଟା ସେଇ ଯେଉଁ ଫଟୋଟା ଥିବ 3 ମାସର ଭିତରେ ହିଁ ଫଟୋ ଥିବା କଥା ହେଲା। ଆଜି କେତେ? ଆଜି ହେଉଛି ଆମର କେତେ? ଅକ୍ଟୋବର ମାସ ନା? ତ ଅକ୍ଟୋବର ମାସର ଭିତରେ ମାନେ ମୁଁ ଯଦି କହିବି ହେଲେ କ'ଣ କେତେ ସେପ୍ଟେମ୍ବର, ଅକ୍ଟୋବର, ମୁଁ କହିବି ହେଲେ କିଟା କି ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ମାସରେ ଏମିତି ମାନେ 3 ମାସ ଭିତରେ ହିଁ ସେଇ ଫଟୋଟା ଉଠାଯିବା କଥା ହେଲା। ଦେନ୍ କିରା କୁହାଯାଇଛି? ଲାଇଟ୍ ବ୍ୟାକଗ୍ରାଉଣ୍ଡ। ଲାଇଟ୍ ବ୍ୟାକଗ୍ରାଉଣ୍ଡ ମାନେ କ'ଣ? ମାନେ ବ୍ୟାକଗ୍ରାଉଣ୍ଡ ଆମର କ'ଣ ଥିବ? ଲାଇଟ୍ ଥିବା କଥା। ଲାଇଟ୍ ନହେଲେ ଗ୍ରେ, ଗ୍ରେ ନହେଲେ ଆମର କ'ଣ ଗ୍ରେ କଲର୍ ନହେଲେ ହ୍ୱାଇଟ୍ କଲର୍ ସବୁ ଏମିତି ଥିବା କଥା ହେଲା। The face should cover 70 to 80% of the photo। ତୁମର ଯେଉଁ ପାସପୋର୍ଟ ସାଇଜ୍ ଯେଉଁ ଫଟୋ ରହିବ, ସେତିକାର ତୁମ ଫେସ୍ଟା ଖାଲି 70 to 80% ତୁମର କ'ଣ ରହିବା କଥା? ଫିଲ୍ଅପ୍ ରହିବା କଥା ହେଲା। ତ ଏଇସବୁ ଜିନିଷ ଟିକେ ଟିକେ ଧ୍ୟାନ ଦେବେ ସବୁ କ'ଣ କ'ଣ ସବୁ ଅଛି ହେଲା। The size of scan image should be between 50 to 100 KB in JPG/JPG format only ହେଲା। ତୁମର ଯେଉଁ ଯାହା ବି ସବୁ ରହିବ, ତୁମର କ'ଣ ଯେଉଁ ସ୍କାନ୍ ଇମେଜଟା ରହିବ, ଯେଉଁ ସବୁ ଇମେଜଟା ରହିବ, ସେଟା 50ରୁ 100 KB ଭିତରେ ହିଁ ହେବା କଥା ହେଲା। ତ ଏଇସବୁ ଜିନିଷ ହିଁ ଟିକେ ଟିକେ ଦେଖିବେ। ଏଇସବୁ ସିଲି ମିଷ୍ଟେକ୍ ଲାଗି ହିଁ ଆମେ ଏକ୍ଜାମ୍ ଦେଇପାରୁନା ହେଲା। ତ ଦେଖ, ଆମ କ'ଣ ହେବ? ସିଗ୍ନେଚର ଯେଉଁ ଆମେ ଦେବା, ସେ ସିଗ୍ନେଚର ଇମେଜ୍ ସବୁ କେମିତି ହେବା କଥା ହେଲା। The application has to sign in white paper and black ink pen ହେଲା। ତୁମକୁ ଗୋଟେ କ'ଣ ହ୍ୱାଇଟ୍ ପେପରରେ ତୁମେ ତୁମର ବ୍ଲାକ୍ ଇଙ୍କରେ ତୁମେ କ'ଣ ରହିବ, ଗୋଟେ ସିଗ୍ନେଚର ରହିବା କଥା। ସେଇଟା ଯେତେବେଳେ ସ୍କାନ୍ ହେବ, ତାର ସାଇଜ୍ଟା କେତେ ରହିବା କଥା? 50ରୁ 100 KB ଭିତରେ ରହିବା କଥା। ଆଉ ସେଟା ବି ଗୋଟେ କ'ଣ JPG ଅର୍ JPEG ଫର୍ମାଟ୍ରେ ହେବା କଥା ହେଲା। ତ ଏଇସବୁ ଜିନିଷ ଟିକେ ଟିକେ ଧ୍ୟାନ ଦେବେ ହେଲା। ତ ଆଗକୁ ଯିବା, କ'ଣ କ'ଣ ସବୁ ରହୁଛି।
ଦେଖ, candidate are required to possess a valid email ID। ତୁମ ପାଖରେ ଗୋଟେ ଭ୍ୟାଲିଡ୍ ଇମେଲ୍ ID ରହିବା କଥା, ଗୋଟେ ଭ୍ୟାଲିଡ୍ ମୋବାଇଲ୍ ନମ୍ବର ରହିବା କଥା। ସେଇ ଇମେଲ୍ ଥ୍ରୁରେ ବା ମୋବାଇଲ୍ ନମ୍ବର ଥ୍ରୁରେ ତୁମ ପାଖରେ ଯାହା ବି ସବୁ ନୋଟିଫିକେସନ୍ ଆସିବ, ସେବୁ ଏଇଠି ହିଁ ଆସିଯିବ। ଆମର କ'ଣ ଇମେଲ୍ ଆଇଡ଼ିରେ ଆସିଯିବ ଆଉ ମୋବାଇଲ୍ ନମ୍ବରରେ ଆସିଯିବ ତୁମ ପାଖରେ ଗୋଟେ। ତ ସେଥିପାଇଁ ତୁମ ପାଖରେ ଗୋଟେ ଭ୍ୟାଲିଡ୍ ଇମେଲ୍ ମାନେ ସରି ଇମେଲ୍ ID ରହିବା କଥା ହେଲା। ତ ଆକୁ ଦେଖ କ'ଣ କ'ଣ ସବୁ ଅଛି। ଏସବୁ ଜିନିଷ ଆମେ ଆଗରୁ ସବୁ ଦେଖ ବତା ହେଇଥିଲାନି ସବୁ ଏସବୁ ଜିନିଷ ଦେଖ। ତ ଦେଖ, ଆମର ଯେଉଁ ଅଲ୍ କ୍ୟାଣ୍ଡିଡେଟ୍ ସବୁ ରହୁଛନ୍ତି, ସେମାନେ କ'ଣ ପାଇଁ ଫ୍ରି ଟୁ ବି ପେଡ୍ ହେଲା। ତ ସବୁ ଯେଉଁମାନେ କ'ଣ ଆମର ଅଲ୍ କ୍ୟାଣ୍ଡିଡେଟ୍ ରହୁଛନ୍ତି, ଯେଉଁମାନେ ହେଉଛି ଆମର ରିକ୍ୱାରମେଣ୍ଟ ମାନେ ପ୍ରୋସେସିଂ ଚାର୍ଜ, ସେମାନଙ୍କ ପାଖରେ କେତେ ରହୁଛି? 450। କେତେ ଦେଖ ଲେଖା ହେଇଛି ଦେଖ, ଏଇଟା ଆମର କେତେ ତ ଆମର ଯେଉଁ ସରି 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 କରେଣ୍ଟ ପଳେଇଲା। ତ ଦେଖ, ତ ଆମର କ'ଣ ଏଇଟା ଯେ ଆମର ରହୁଛି କ'ଣ ରିକ୍ୱାୟାର୍ଡ ଟୁ ଆମର କ'ଣ pay of the exam fee। ଆମର ଏକ୍ଜାମ୍ ଫି କେତେର ଅଟେ? ଏକ୍ଜାମ୍ ଫି ଆମର 50ର ଅଟେ ହେଲା। ଏକ୍ଜାମ୍ ଫି ଆମର କେତେ? 50 ରୁପିଜ୍ର ଅଟେ। ଆଉ also along with requirement processing, ଆମର ଯେଉଁ ରିକ୍ୱାରମେଣ୍ଟ ପ୍ରୋସେସିଂ ହେବ ସେଟା ପାଇଁ କେତେ ପେମେଣ୍ଟ ଆମର 450। ତ ଓଭରାଲି କହିଲେ ଆମର କ'ଣ 500 ଟଙ୍କା ମାନେ ଧରିକି ଚାଲ ପୁରା ହେଲା। ତ ଏଇସବୁ ଯେଉଁ ଆମେ ରେଜିଷ୍ଟ୍ରେସନ୍ କରା, ସେଥିପାଇଁ ଟୋଟାଲ୍ କେତେ ପଇସା ଦରକାର ଆମର? ଟୋଟାଲ୍ 500 ଟଙ୍କା ହେଲା। ତ 500 ଟଙ୍କା ହେଲେ ତୁମର ସବୁ ଜିନିଷ ହେଇଯିବ। ତ ଆମେ ଆଗକୁ ଦେଖିବା କ'ଣ କ'ଣ ସବୁ ଅଛି। ଦେଖ, ମୋଡ୍ ଅଫ୍ ପେମେଣ୍ଟ ହେଲା, ତୁମେ ଅନଲାଇନ୍ରେ ବି କରିପାରିବ ଆଉ ଅଫଲାଇନ୍ରେ ବି କରିପାରିବ ହେଲା। ଅନଲାଇନ୍ ହିଁ ବେଶୀ ସୁବିଧା, ଆଉ ଅଫଲାଇନ୍ରେ କହିଲେ ଏମିତି ଚାଲାନ ଫାଲାନ ଟିକେ ଅସୁବିଧା ହୁଏ। ତ ତୁମେ ମାନେ ସମସ୍ତେ ଧ୍ୟାନ ଦେବ କେମିତି ଆମେ ଅନଲାଇନ୍ରେ କରିବା ବୋଲିକି ହେଲା। ତ ଆଗକୁ ଯିବା, କ'ଣ କ'ଣ ସବୁ ଅଛି ଦେଖ। ଏସବୁ ଆମର କ'ଣ କ'ଣ ସବୁ ରହିଛି। ଯାହାର ବି ମନେକର ମୁଁ କହିବି କି ଯାହାର ବି କିଛି ଜିନିଷ ଯଦି ଏମିତି କାହାର ମନେକର କିଏ ସ୍ପୋର୍ଟସରେ କୋଟା ଅଛି କି ମନେକର କାହାର ମାନେ କିଏ ହ୍ୟାଣ୍ଡିକ୍ୟାପ୍ ଅଛନ୍ କି କିଏ ଆମର PWD କ୍ୟାଟେଗୋରୀରେ ଆସନ୍, ତ ସେମାନେ ବି କ'ଣ ତାଙ୍କ ପାଇଁ ବି ଏମିତି ଆମର ଗଭର୍ଣ୍ଣମେଣ୍ଟ ଏଥର ଏଇଟା ଦେଖ, ଏମିତି ଆମର କ'ଣ ହେଲା ଆମର ଆପେଣ୍ଡିକ୍ସ 1 ଦେଖ କେଟା କୁହାଯାଇଛି ଦେଖ, form of certificate to be produced by other backward classes ହେଲା। ଯେଉଁମାନେ ବି ଆମର କ'ଣ OBC କ୍ଲାସ୍ର ଅଛନ୍ତି, ସେମାନେ କ'ଣ କରିବେ ଏବେ applying for a appointment to post under the government ମାନେ ଅଣ୍ଡରଟେକିଂ ରହିବା କଥା ସବୁ ହେଲା। ତୁମଙ୍କର ସବୁ କ'ଣ ଅଣ୍ଡରଟେକିଂ ରହିବ ସବୁ ଏମିତି ତାକୁ ଏଇ ମାନେ ଏମିତି ସାର୍ଟିଫିକେଟ୍ ତାଙ୍କୁ ମାନେ ଫର୍ମ ମାନେ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଇସବୁ ଜିନିଷ ଟିକେ ଟିକେ ଦେଖିବେ ସବୁ କ'ଣ। ଦେଖ, ଏଇଟା ଆମର କ'ଣ OBC certificate ହେଲା, ତମର OBC ରହିବା କଥା। ତାହେଲେ ଆମର କ'ଣ ମାନେ କ'ଣ କୁହାଯାଇଛି ଦେଖ, declaration undertaking for OBC candidate only ହେଲା। ଏଇଟା ଆମର କ'ଣ ଡିକ୍ଲାରେସନ୍ କ'ଣ ଯଦି କାହାର ଡିକ୍ଲାରେସନ୍ ଥିବ OBC ମାନଙ୍କର, ତ ସେଇଟା ଆମକୁ ଏଇ ଫର୍ମାଟ୍ ମାନେ ଏଇଟା ହିଁ ତମକୁ ଭରିବାକୁ ପଡ଼ିବ। ତାହେଲେ ଆମେ ଆଗକୁ ଦେଖିବା କ'ଣ ସବୁ ଅଛି। ଦେଖ, ତାହେଲେ ଆମର କ'ଣ ଅଛି ଦେଖ, ଗଭର୍ଣ୍ଣମେଣ୍ଟ ଅଫ୍ ଦେଖ name and address of the authority issuing the certificate, income and ମାନେ କ'ଣ ଏସେଟ୍, ମାନେ କ'ଣ ଏଇଟା ଗୋଟେ ଆମର ଇନକମ୍ ସାର୍ଟିଫିକେଟ୍। ଇନକମ୍ ସାର୍ଟିଫିକେଟ୍ ତୁମକୁ ଏମିତି ଭରବାର ଅଛି। ଦେନ୍ ସବୁ ଆମେ ଆଗକୁ ଆଗକୁ ଦେଖା ସବୁ କ'ଣ କ'ଣ ରହୁଛି। ବେଶୀ ବଡ଼ ହେଇଯାଇଛି କି ନାଇଁ ତ? ହଁ, ଦେଖ, ଦେନ୍ ଆମର କ'ଣ ଆପେଣ୍ଡିକ୍ସ 3 ରହିଲା, ଯେଉଁଟାକି କୁହାଯାଉଛି representing India is an international competition of recognise general bar sports। ଯଦି କାହାର ପାଖରେ ଯଦି ସ୍ପୋର୍ଟସ ସାର୍ଟିଫିକେଟ୍ ଅଛି, ତ ସିଏ ଏମିତି ଯାଇକରି କ'ଣ କରିପାରିବ, ଏଟାକୁ ତୁମେ ଇସ୍ୟୁ କରିପାରିବ ହେଲା। ତ ଏସବୁ ଜିନିଷ ଟିକେ ଟିକେ ରହୁଛି ହେଲା। ତ ଏଇସବୁ ଜିନିଷ ଟିକେ ଟିକେ ଦେଖିବେ କ'ଣ କ'ଣ ସବୁ ରହୁଛି। ଆଉ କ'ଣ କ'ଣ ରହିଲା, ଆଉ କ'ଣ ତ ଏମିତି କିଛି ଜଣା ପଡ଼ିବ କି ନା, ଆଉ କିଛି କିଛି ରହିଲା ପରିକି। ଦେଖ, ଏଇଟା କ'ଣ ହେଲା ଆମର ଯଦି କିଛି ସର୍ଭିଂ, ଯଦି କିଏ ଯଦି ଆମର କ'ଣ ସର୍ଭିସରେ ଥିବେ, ତ ସେମାନେ ବି କ'ଣ ତାଙ୍କର ଯାହା ବି ସବୁ ଜିନିଷ ରହିଲା, ସେମାନେ ଏମିତି ସବୁ ମାନେ କହି ମାନେ ଏକ୍ସ ସର୍ଭିସ୍ ଯେଉଁମାନେ ରହିଲେ, ସେମାନେ ବି ଏମିତି କରିପାରିବେ ହେଲା। ତ ଏଇଟା ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ଗୋଟେ ଆସିଯାଇଛି ଦେଖ, ଅଣ୍ଡରଟେକିଂ ଦେଖାଯାଉନିଥିବ ବୋଧେ। ଏଇଟା କ'ଣ ରହିଲା ଆମର ଅଣ୍ଡରଟେକିଂ ଟୁ ବି କ'ଣ given by the ex service ହେଲା। ତାଙ୍କର ଯେଉଁ ଅଣ୍ଡରଟେକିଂ ସବୁ ଯେଉଁ ରହିବ କ'ଣ ସେଟା ଆମର କ'ଣ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ଏସବୁ ଜିନିଷ ରହିଛି ହେଲା। ତ ଏଇଟା ଆମର କ'ଣ ରହୁଛି ସାର୍ଟିଫିକେଟ୍ ମାନେ regarding physical limitation of an examination to write ହେଲା। ଏଇସବୁ ଜିନିଷର ଏତେ କିଛି ଦରକାର ନାହିଁ ସବୁ। ଫିଜିକାଲ୍ ଯଦି ମନେକର କିଏ ଯଦି ମୁଁ କହିବି ଫିଜିକାଲ୍ କହିଲେ କ'ଣ, ଯଦି ଆମର କିଛି ଯଦି କିଏ ହ୍ୟାଣ୍ଡିକ୍ୟାପ୍ ଥିବ କି ମନେକର କାହାକୁ ଲୋ ଭିଜନ୍ ଥିବ, କାହାକୁ ଭଲସେ ଦେଖା ନେଇଥିବ, ତ ସେମାନେ ସବୁ ଏଇସବୁ ଜିନିଷରେ ଏଇସବୁ ସାର୍ଟିଫିକେଟ୍ ଯାଇକି ତୁମକୁ କ'ଣ କରିବାକୁ ପଡ଼ିବ, ମାନେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ସବୁ ଏଇସବୁ ହେଲା। ତ ହୋପଫୁଲି ଆମ ଭିଡ଼ିଓ ଦେଖିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ କହିବି। ଆପଣମାନେ ତ ସମସ୍ତେ ଆମ ଭିଡ଼ିଓକୁ ଭ୍ୟୁଜ୍ କରୁଛନ୍ତି, ବାକି କେହି ବି ମାନେ ଏତେ ଆମକୁ ଏତେ ମାତ୍ରାରେ ଆମକୁ ସପୋର୍ଟ କରୁଛନ୍ତି, ବାକି ଆମେ ଟିକେ ଲାଇକ୍ ପାଇଁ ଆମେ ଚାହୁଁଛୁ, ତ ଆମକୁ ଲାଇକ୍ ଟିକେ ଠିକ୍ସେ ମିଳିବା କି ନାହିଁ। ତ ଆପଣମାନେ ସମସ୍ତେ ଭିଡ଼ିଓକୁ ସମସ୍ତେ ଦେଖନ୍ତୁ, ଭିଡ଼ିଓ ଯଦି ପସନ୍ଦ ଲାଗୁଛି ତ ଆମକୁ ଗୋଟେ ଲାଇକ୍ଟେ କରନ୍ତୁ, ତାର ସହିତ ସହିତ ମାନେ କିଛି ଗୋଟେ କମେଣ୍ଟ କରନ୍ତୁ। ଆପଣଙ୍କର ଛୋଟିଆ ଛୋଟିଆ କମେଣ୍ଟ ଆମକୁ ମୋଟିଭେଟ୍ କରେ କି ଯେ ନାଇଁ ଆମେ ଭଲ କାମ କରୁଛୁ, ତ ଆମକୁ ଆହୁରି ଆଗରେ ଆମର ଫ୍ୟୁଚର୍ ଅଛି, ତ ଆମକୁ ରାସ୍ତା ମିଳିଯାଏ ହେଲା। ତ ହୋପଫୁଲି ସମସ୍ତେ ଆମ ଭିଡ଼ିଓ ଦେଖିଥିବାରୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେବି। ରହିଲି, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆଉ फिर मिलते हैं ब्रेक के बाद। ଜୟ ହିନ୍ଦ।